ଯଦି ଫେସବୁକ୍ରେ ପେ ଆଉଟ୍ ଆପଣଙ୍କର ଭୁଲ ଅଛି, ଆପଣ ଏଠି ଇଣ୍ଡିଭିଜୁଆଲ କରିବା କଥା, ଏଠି ବିଜନେସ୍ କରିଦେଇଛନ୍ତି, ସେଟାକୁ ଆପଣ କେମିତି ଇଣ୍ଡିଭିଜୁଆଲ କରିବେ? ବହୁତ ଭାଇ ଭଉଣୀମାନଙ୍କର ମାନେ କ୍ୱେଶ୍ଚନ୍ ଅଛି, ଭାଇ ମୋର କାହାର ନାଁ ଭୁଲ ହେଇଯାଇଛି, କାହାର ଡେଟ୍ ଅଫ୍ ବାର୍ଥ ଭୁଲ ହେଇଛି, କାହାର ବିଜନେସ୍ ଜାଗା ଇଣ୍ଡିଭିଜୁଆଲ ଜାଗାରେ ବିଜନେସ୍ କରିଦେଇଛି, ସେଗୁଡ଼ା ସବୁ କେମିତି ଆପଣ ଠିକ୍ କରିବେ? ଆଜି ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣ ସବୁ କିଛି ମିଳିଯିବ। ଆପଣ କ'ଣ କରିବେ, କ'ଣ କ'ଣ ନ କରିବେ, ସବୁ ମୁଁ ଗୋଟି ଗୋଟି କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇ ନାଁଟି ଜାଣିନନ୍ତୁ, ଭାଇନା ଦୟା, ଆପଣ ଦେଖୁଛନ୍ତି କୋରିଆର ଏଡ଼ିଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ पर।
ଦେଖିପାରୁଥିବେ, ମୋ ଫ୍ରେଣ୍ଡସ୍, ମୋର ଗୋଟେ ଫ୍ରେଣ୍ଡସ୍ରେ ମୁଁ ଆସି ତା ଡ୍ୟାସବୋର୍ଡ଼ରେ ଆସି ଡ୍ୟାସବୋର୍ଡ଼ ଉପରେ ବର୍ତ୍ତମାନ ମୁଁ ଟଚ୍ କରିବି। ଯେମିତି ଡ୍ୟାସବୋର୍ଡ଼ ଉପରେ ଟଚ୍ କରିବି, ଇଣ୍ଟରଫେସ୍ ଭଳିଆ ତଳକୁ ଆସିଯିବେ। ଆପଣ ତଳକୁ ଆସିଯିବେ, ଏଠି ଆପଣଙ୍କୁ ମିଳିଯିବ କ'ଣ ନା ପେ ଆଉଟ୍। ଠିକ୍ ଅଛି, ଆପଣ ଏଠି ପେ ଆଉଟ୍ ଉପରେ ଟଚ୍ କରିବେ। ଯେମିତି ପେ ଆଉଟ୍ ଉପରେ ଟଚ୍ କରିବେ,
ଏଇଭଳି ପେଜ୍ଟେ ଖୋଲିକି ପଳେଇ ଆସିବ। ପଳେଇ ଆସିଲେ ଏଠି ଆପଣ କ'ଣ କରିବେ ନା ସେଟିଂ ଉପରେ ଟଚ୍ କରିବେ।
ସେଟିଂ ବି ଆସିଯିବେ। ଠିକ୍ ଅଛି, ଏ ସେଟିଂ ଉପରେ ଟଚ୍ କରିବେ। ଯେମିତି ସେଟିଂ ଉପରେ ଟଚ୍ କରିବେ, ତାପରେ ଏଇଭଳିଆ ତଳୁ ତଳୁ ଆସିଯିବେ। ଏଠି ମିଳିଯିବ କ'ଣ ଆପଣ ଦେଖିପାରୁଥିବେ। ଏଇଠି ମନେକର ମୋର ଦୋସ୍ତର ଇଣ୍ଡିଭିଜୁଆଲ୍ ହେଇଛି, ମୁଁ ତାକୁ ଠିକ୍ କରିଦେଇଛି, କିନ୍ତୁ ମୁଁ ଦେଖିବା ପାଇଁ କହୁଛି, ତୁମର ଏଠି ବିଜନେସ୍ ଥିବ ନା ଆଉ କିଛି ଗୋଟେ ଥିବ। ଠିକ୍ ଅଛି, ଯେଉଁଠି ବିଜନେସ୍ ଟାଇପ୍ରେ ତୁମର ଆଉ କିଛି ଥିବ, କିନ୍ତୁ ମୋ ଦୋସ୍ତର ମୁଁ ଠିକ୍ କରିଦେଇଛି ଆଉ ତାର ଇଣ୍ଡିଭିଜୁଆଲ୍ ଦେଖାଉଛି। ତାପରେ ଏଠି ଆପଣ ଅପଡ଼େଟ୍ ଉପରେ ଟଚ୍ କରିବେ। ଯେମିତି ଅପଡ଼େଟ୍ ଉପରେ ଟଚ୍
ନା ଏଠି ଆଉ ଗୋଟେ ପେଜ୍ ଖୋଲିକି ପଳେଇ ଆସିବ। ଉପରେ ଦେଖିପାରୁଥିବେ ଲେଖା ଅଛି ସପୋର୍ଟ। ଆପଣ କ'ଣ କରିବେ ନା ସେ ସପୋର୍ଟ ଉପରେ ଆପଣ ଟଚ୍ କରିବେ। ଠିକ୍ ଅଛି।
ଯେମିତି ତାପରେ ଟଚ୍ କରିବେ, ଠିକ୍ ଅଛି, ପୁଣି ଆଉ ଗୋଟେ ନୂଆ ପେଜ୍ଟେ ଖୋଲିକି ପଳେଇ ଆସିବେ। ଏଠି ଆପଣଙ୍କୁ ମିଳିଯିବ ଆପଣଙ୍କୁ କ'ଣ ମିଳିଛି, ଆପଣଙ୍କୁ ଫାଷ୍ଟ କ'ଣ ମିଳିଥିଲା। ମୋତେ ଷ୍ଟାର୍ ମିଳିଥିଲା, ତେଣୁ ଏଠି ମୁଁ ଷ୍ଟାର୍ ଉପରେ ଟଚ୍ କରିବି। ଯେମିତି ଷ୍ଟାର୍ ଉପରେ ଟଚ୍ କରିବି, ଏଠି ତଳକୁ ଆସିଯିବେ। ତଳକୁ ଆସିଲା ପରେ ଏଠି ଆପଣ ମିଳିଯିବ କ'ଣ ନା "How to update my pay out tax information"। ତାପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଏଇଭଳିଆ ତଳକୁ ଆସିଯିବେ। ତଳକୁ ଆସିଲା ପରେ ଏଠି ଆପଣ କ'ଣ କରିବେ ନା ସେଇ ମେସେଜଟା ଲେଖିବେ। କି ମେସେଜଟା କ'ଣ ନା "Hello Facebook team,
please change my business type to individual"। ଠିକ୍ ଅଛି, ଏଇଟାକୁ ଏଠି କ'ଣ ପେଷ୍ଟ କରିଦେବେ। ତାପରେ ଏଇ ମେସେଜଟାକୁ ସେଣ୍ଡ କରିଦେବେ। ଠିକ୍ ଅଛି। କ୍ରୋମ୍ ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ପରେ ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଠିକ୍, ସର୍ଚ୍ଚରେ ମୁଁ ସର୍ଚ୍ଚ କ'ଣ କରିବି ନା W8BEBEN ଲେଖିକି ସର୍ଚ୍ଚ କରିଦେବି। W8BEN ଲେଖି ସର୍ଚ୍ଚ କରିଦେଇ ସାରିଲା ପରେ ସେ ଫର୍ମଟି ଖୋଲିକି ପଳେଇ ଆସିବ। ଦେଖନ୍ତୁ, ଫର୍ମ W8BEN। ତାପରେ ଆପଣ ଟଚ୍ କରିବେ। ଯେମିତି ଟଚ୍ କରିବେ, ଏଠି ଫର୍ମଟି ଖୋଲିକି ପଳେଇ ଆସିବ। ସେଇ W8 form ଫର୍ମଟା ଦେଖିବାର ତ ଖୋଲିକି ପଳେଇ ଆସିବ। ଦେଖ, ମୁଁ ଏଠି ଜୁମ୍ କରିକି ଆପଣଙ୍କୁ ଦେଖେଇବି। କହିଥିଲି 1 ନମ୍ବରରେ ଆପଣ କ'ଣ ଲେଖିବେ ନା 1 ନମ୍ବରରେ ଏଠି ଆପଣ ଲେଖିବେ ଫୁଲ୍ ନାଁଟି ଲେଖିବେ। ପୁଣି 2 ନମ୍ବର ଏଠି କଣ୍ଟ୍ରି ଜାଗାରେ ଇଣ୍ଡିଆ ଲେଖିଦେବେ। ତାପରେ ଏଠି 3 ନମ୍ବର କ'ଣ ଲେଖିବେ ନା ଆପଣ ପରମାନେଣ୍ଟ ଆଡ୍ରେସ୍, ଆପଣ ଗାଁ ନାଁ, ଆପଣଙ୍କର ପୋଷ୍ଟ କେଉଁଠି, ଆପଣ ଥାନା କେଉଁଠି। ଲେଖି ସାରିଲା ପରେ ପୁଣି ଏଠି ସିଟି ଅଫ୍ ଟାଉନ୍ ଯେଉଁଠି ଲେଖିଛି, ସେଠି ଆପଣ କ'ଣ ଲେଖିବେ ନା ସିଟି ଜାଗାରେ ଆପଣଙ୍କର ଜିଲ୍ଲା ଲେଖିବେ, ଷ୍ଟେଟ୍ ଜାଗାରେ ଓଡ଼ିଶା ଲେଖିବେ। ହେଲା, ଓଡ଼ିଶା ଲେଖି ସାରିଲା ପରେ ତାପରେ ଏଠି ପିନ୍ ନମ୍ବର ଲେଖିଦେବେ। ପିନ୍ ନମ୍ବର ଲେଖି ସାରିଲା ପରେ ତାପରେ କଣ୍ଟ୍ରି ଆସିବ, ଏଠି କଣ୍ଟ୍ରି ଇଣ୍ଡିଆ ଲେଖିଦେବେ। ଲେଖିଦେଇ ସାରିଲା ପରେ ମୁଁ ଆପଣଙ୍କୁ କହିଛି କି ଆପଣ 4 ନମ୍ବର, 5 ନମ୍ବର ଛାଡ଼ିଦେବେ। 6 ନମ୍ବର ଏଠି କ'ଣ ଲେଖିଛି ନା 6 ନମ୍ବର ଏଠି ଲେଖିଦେଇଛି। ଏଠି 6 ନମ୍ବରରେ ଏଠି ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟି ଆପଣ ଏଠି ଦେଇଦେବେ। 6 ନମ୍ବର ପାନ୍ କାର୍ଡ଼ ନମ୍ବର ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ ଗୋଟେ ଘର ଅଛି। ଏ ଘର ଉପରେ ଆପଣ ଟିକ୍ କରିଦେବେ। ଘର ଉପରେ ଟିକ୍ କରିଦେଇ ସାରିଲା ପରେ ତାପରେ 8 ନମ୍ବର ଏଠି କ'ଣ ଲେଖିବେ ନା ଡେଟ୍ ଅଫ୍ ବାର୍ଥ। ଠିକ୍ ଅଛି, ଆପଣ ଫାଷ୍ଟ ଲେଖିବେ ମନ୍ଥ, ତାପରେ ଲେଖିବେ ଡେଟ୍, ତାପରେ ଲେଖିବେ ମସିହା। ଲେଖି ସାରିଲା ପରେ ତାପରେ ଏଠି ଆପଣ କ'ଣ କରିବେ ନା ସିଧା ଏଠି ପଳେଇ ଆସିବେ କେଉଁଠି? Signature here. ଏଟାକୁ ଆପଣ କରିବେ। ଏତିକି ଭରି ସାରିଲା ପରେ ଏଟାକୁ କ'ଣ କରିବେ ନା ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କେମିତି କରିବେ? ଏଠି ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ ଟଚ୍ କଲା ପରେ ଡାଉନଲୋଡ଼ ଅପସନ୍ ଅଛି। ଏଟା ଯେମିତି ତାପରେ ଟଚ୍ କରିବେ, ଏଠି ଡାଉନଲୋଡ଼ ଏଗେନ୍ ଲେଖିବ। ଏଠି ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିନେଇ ସାରିଲା ପରେ ଇଏ ଫର୍ମଟାକୁ ଆପଣ କେମିତି ଭରିବେ? ଠିକ୍ ଅଛି, ଇଏ ଫର୍ମଟାକୁ ଆପଣ କେମିତି ଭରିବେ? ଚାଲନ୍ତୁ ଏଠି ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ଏଠି ଆପଣଙ୍କୁ କ'ଣ ଆଉ ଗୋଟେ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ସେଟା ଆପ୍ଟା ନାଁ କ'ଣ ନା WPS office. ଦେଖିବା ତ, WPS office ଲେଖି ତାକୁ ଆପଣ କ'ଣ କରିବେ? ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ତାପରେ ଆପଣ ଟଚ୍ କରିବେ। ମୁଁ ଅଲରେଡ଼ି ଡାଉନଲୋଡ଼ କରି ରଖିଛି ଆପଣଙ୍କୁ ଦେଖାଇବା ପାଇଁକି। ଠିକ୍ ଅଛି, ମୁଁ ଅଲରେଡ଼ି ତାପରେ ଟଚ୍ କରିଦେଲି। ସେ କ'ଣ ହେବ ନା ଏଇଭଳିଆ ଇଣ୍ଟରଫେସ୍ଟେ ଖୋଲିକି ପଳେଇ ଆସିବ। ଦେଖିପାରୁଥିବେ, ଏଇଭଳିଆ ଇଣ୍ଟରଫେସ୍ଟେ ଖୋଲିକି ପଳେଇ ଆସିଲା। ଏଠି ଦେଖିପାରୁଥିବେ, ଉପରେ ଆପଣଙ୍କୁ ଦେଖିବାକୁ ମିଳିବ କ'ଣ ନା ମୁଁ ଯେଉଁଟା ବର୍ତ୍ତମାନ ଡାଉନଲୋଡ଼ କରିଥିଲି, ସେଇଟା ବର୍ତ୍ତମାନ ଦେଖିବାକୁ ମିଳିବ। ମୁଁ ତାପରେ ଟଚ୍ କରିବି। ଯେମିତି ତାପରେ ଟଚ୍ କରିବି, ଦେଖିପାରୁଥିବେ ଏଠି ମୋର ଫାଇଲ୍ ଖୋଲିକି ପଳେଇ ଆସିଲା। ଏଠି ମୋର ସେଇ ଫର୍ମ, ଯେଉଁ ଫର୍ମଟା ବର୍ତ୍ତମାନ ମୁଁ ଡାଉନଲୋଡ଼ କରିଥିଲି, ସେ ଫର୍ମଟା ଖୋଲିକି ପଳେଇ ଆସିଲା। ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି ଆପଣ କ'ଣ କରିବେ, 1 ନମ୍ବରରେ କ'ଣ ଲେଖିବେ, 2 ନମ୍ବରରେ କ'ଣ ଲେଖିବେ, ସବୁ ଏଠି କହିଦେଇଥିଲି। ମନେକର ମୁଁ ଏଠି ତାକୁ ଆପଣଙ୍କୁ ଲେଖିକି ଦେଖାଉଛି DAITARI।
ଦେଖିପାରୁଥିବେ, ଯେମିତି ମୋ ନାଁ ଲେଖିଦେଲି, ମୁଁ ଏଠି ବଡ଼ କରି ଆପଣଙ୍କୁ ଦେଖେଇବି। ଏଇଠି ଦେଖିପାରୁଛନ୍ତି, ଏଠି ମୋ ନାଁ ଲେଖା ହେଇଗଲା। ଠିକ୍ ଅଛି। ଏଇଭଳି ଆପକୁ ଆପଣଙ୍କ ନାଁଟା ସମ୍ପୂର୍ଣ୍ଣ ଫର୍ମ ଭରିବାକୁ ପଡ଼ିବ। ଫର୍ମ ମୁଁ କ'ଣ କହିଦେଇଛି, ଫର୍ମ କ'ଣ ଭରିବେ ନା ଫାଷ୍ଟ ଏଠି ଆପଣଙ୍କ ନାଁ ଲେଖିଦେବେ, ଫୁଲ୍ ନାଁ ଲେଖିଦେବେ। ତାପରେ ଏଠି 2 ନମ୍ବର ଆମର କଣ୍ଟ୍ରି ଇଣ୍ଡିଆ ଲେଖିଦେବେ। 3 ନମ୍ବର ଏଠି କ'ଣ ଲେଖିବେ ନା ପରମାନେଣ୍ଟ ଆଡ୍ରେସ୍ ଆପଣ ଦେଇଦେବେ, ଯାହା ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ହେଇଥିବ। ସିଟି ଓର ଟାଉନରେ ଏଠି ସିଟି ଜାଗାରେ ଆପଣ ଜିଲ୍ଲା ଲେଖିବେ। ତାପରେ ଷ୍ଟେଟ୍ ଓଡ଼ିଶା ଲେଖିଦେବେ। ତାପରେ ଆପଣ ଏଠି ପିନ୍ ନମ୍ବର ଦେଇଦେବେ। ପିନ୍ ନମ୍ବର ଦେଇ ସାରିଲା ପରେ ପୁଣି ଏଠି କଣ୍ଟ୍ରି ଆସିଛି। ଏଠି କଣ୍ଟ୍ରି ବି ଆପଣ କ'ଣ କରିବେ ନା ଇଣ୍ଡିଆ ରଖିଦେବେ। ଇଣ୍ଡିଆ ରଖିଦେଇ ସାରିଲା ପରେ ତାର ଲେଖି ସାରିଲା ତାପରେ ଏଠି 4 5 ଛାଡ଼ିଦେବେ, 6ର ଆସିବ। ଏଠି କ'ଣ ନା ଆପଣ ଏଟା 6ର ମିଳିଯିବ କ'ଣ ନା ପାନ୍ କାର୍ଡ଼ ନମ୍ବର ଦେଇଦେବେ। ପାନ୍ କାର୍ଡ଼ ନମ୍ବର ଦେଇସାରିଲା ପରେ ଏଇଭଳିଆ କରିବେ। ଏଇଠି ଗୋଟେ ଘର ମିଳିଯିବ, ଦେଖିପାରୁଥିବେ ଘର। ଏ ଘର ଟିକ୍ କରିଦେବେ। ଟିକ୍ କରିଦେଇ ସାରିଲା ପରେ ତାପରେ ଏଠି 8 ନମ୍ବର ଆପଣ ଏଠି କ'ଣ ଲେଖିବେ ନା 8 ନମ୍ବର ଆପଣ ଡେଟ୍ ଅଫ୍ ବାର୍ଥ ଲେଖିଦେବେ। ଫାଷ୍ଟ ଡେଟ୍ ଅଫ୍ ବାର୍ଥ ଲେଖି ଯେମିତି ସେ ଲେଖିଛି ସେଇଭଳିଆ ଆପଣ ଲେଖିବେ। କ'ଣ ନା ଫାଷ୍ଟ ଆପଣ ମନ୍ଥ ଲେଖିବେ, ତାପରେ ଡେଟ୍ ଲେଖିବେ, ତାପରେ ଇୟର୍ ଲେଖିବେ। ଲେଖି ସାରିଲା ପରେ ତାପରେ ଏଠି ସିଧା ପଳେଇ ଆସିବ କେଉଁଠିକି ନା ସିଗ୍ନେଚର୍ here. Signature here ଏଟା କ'ଣ କରିବେ, ଏଟା ଭରି ସାରିଲା ପରେ ଏଟାକୁ ଛୋଟ କରିଦେବେ। ଛୋଟ କରିଦେଇ ସାରିକୁ ଏଟାକୁ ସ୍କ୍ରିନସଟ୍ ନେଇଯିବେ। ହେଲା, ସ୍କ୍ରିନସଟ୍ ଏଟାକୁ ଭଲ ଭାବରେ ଦେଖିପାରୁଥିଲେ, ଛୋଟ କରିକି ଏଟାକୁ ସ୍କ୍ରିନସଟ୍ ନେଇଯିବେ। ସ୍କ୍ରିନସଟ୍ ନେଇକି ଏଟାକୁ କ'ଣ କରିବେ ନା ମାନେ ପ୍ରିଣ୍ଟ ଆଉଟ୍ କାଢ଼ିଦେବେ। ପ୍ରିଣ୍ଟ ଆଉଟ୍ କାଢ଼ିକି ଏଟାକୁ ସାଇନିଂ କରିନେବେ। ନିଜ ସାଇନ୍ କରି ଯେଉଁଠି ସାଇନିଂ here ଲେଖିଛି, ସେଇ ନିଜ ପେନ୍ରେ ଏଠି ସାଇନିଂ କରିନେବେ। କରିନେଇ ସାରିଲା ପରେ ତାପରେ ଏଠି ଆପଣ କ'ଣ କରିବେ?
ଆକୁ ଗୋଟେ ଜାଗାରେ ରଖିକି ଫଟୋ ନେଇଯିବେ। ଫଟୋ ନେଇଗଲା ପରେ ଆକୁ କ'ଣ କରିବେ? ଫଟୋକୁ PDF କରିଦେବେ। PDF କରିଦେଇ ସାରିଲା ପରେ ତାପରେ କ'ଣ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ତାପରେ ପୁଣି ପଳେଇ ଆସିବେ ମୋବାଇଲ ସ୍କ୍ରିନ୍, ଠିକ୍ ଅଛି। ମୋବାଇଲ ସ୍କ୍ରିନ୍ ଆପଣ ଫେସବୁକ୍ ଅନ୍ କରିବେ। ଫେସବୁକ୍ ଅନ୍ କଲା ପରେ ଇଣ୍ଟରଫେସ୍ଟା ଖୋଲିକି ପଳେଇ ଆସିବ। ଆପଣ ଦେଖିପାରୁଥିବେ ଏଠି ଥ୍ରୀ ଲାଇନ୍ ଦେଖାହେବ। ଥ୍ରୀ ଲାଇନ୍ ପରେ ଆପଣ ଟଚ୍ କରିବେ। ଥ୍ରୀ ଲାଇନ୍ ପରେ ଟଚ୍ କରିଲା ପରେ ତଳକୁ ପଳେଇ ଆସିବେ। ଏଠି ଆପଣ ମିଳିଯିବ କ'ଣ ନା ହେଲ୍ପ ଆଣ୍ଡ ସପୋର୍ଟ। ତାପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ପୁଣି ଆଉ ଥରେ ସପୋର୍ଟ ଉପରେ ଟଚ୍ କରିବେ। ସପୋର୍ଟ ଉପରେ ଟଚ୍ କରିଦେଇ ସାରିଲା ପରେ ଏଠି ଆପଣ ମିଳିଯିବ କ'ଣ ନା ସପୋର୍ଟ ଇନବକ୍ସ। ଆପଣ ସେ ସପୋର୍ଟ ଇନବକ୍ସ ଉପରେ ଟଚ୍ କରିବେ। ଯେମିତି ସପୋର୍ଟ ଇନବକ୍ସ ଉପରେ ଟଚ୍ କରିବେ, ଏଇଠି ଯେଉଁ ଆପଣଙ୍କୁ ମେଲ୍ଟା ଆଇଥିବ, ସେ ମେଲ୍ ଉପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଏଇଭଳିଆ ତଳକୁ ତଳକୁ ଆସିଯିବେ, ଏଇଭଳିଆ ତଳକୁ ତଳକୁ ଆସିଯିବେ। ଏ 74 ମେସେଜ୍ ଲେଖା ହେଇ ତାକୁ ତାପରେ ଆପଣ ଟଚ୍ କରିବେ। ଟଚ୍ କଲା ପରେ ଏଇଭଳିଆ ତଳକୁ ତଳକୁ ଆସିବେ। ଆସିଗଲା ପରେ ଆଉ ତଳକୁ ତଳକୁ ଏଇଭଳିଆ ତଳକୁ ତଳକୁ ଆସିବେ। ଆସିଗଲା ପରେ ଏଠି ଆପଣଙ୍କୁ ମିଳିଯିବ କ'ଣ? ଏଠି ଦେଖନ୍ତୁ, ଏଠି ଆପଣଙ୍କୁ ଲେଖିବାକୁ ମିଳିଯିବ। ଏ ରିପ୍ଲାଏ ଦେବା ପାଇଁ ଏଠି ମେସେଜ୍ ଖୋଲିକି ପଳେଇ ଆସିବ। ଲେଖିବେ କ'ଣ? ଦେଖନ୍ତୁ, ଲେଖିବେ କ'ଣ ନା "Please view my individual form, change my business type and individual" ଲେଖିକି ତାପରେ ଏଇଠି ଆଟାଚମେଣ୍ଟ ଉପରେ ଟଚ୍ କଲେ ଆପଣଙ୍କ ଗ୍ୟାଲେରୀ ଖୋଲିକି ପଳେଇ ଆସିବ। ଯେଉଁଟା ଆପଣ PDF କରିଥିଲେ, ସେ PDFଟା ଏଠି ଦେଇଦେବେ। ଦେଇଦେଇ ସାରିଲା ପରେ ତାପରେ ଏଠି ସେଣ୍ଡ କରିଦେବେ। ସେଣ୍ଡ କରିଦେଲେ କ'ଣ ହେବ ନା ଫେସବୁକ୍ ଟିମ୍କୁ ଆପଣଙ୍କର ରିପୋର୍ଟ ପଳାଇଯିବ। ରିପୋର୍ଟ ପଳାଇଗଲା ପରେ ସିଏ ଆପଣଙ୍କୁ ଗୋଟେ ମେଲ୍ ପଠାଇବ। ସେଇ ମେଲ୍ ଆପଣ ଯାଇକି କ୍ରୋମ୍ ବ୍ରାଉଜରରେ ପେଷ୍ଟ କରିଦେଲେ ଆପଣଙ୍କର ନ୍ୟୁ ପେ ଆଉଟ୍ ଆକାଉଣ୍ଟ ଖୋଲିକି ପଳେଇ ଆସିବ। ସେଇଠି ଆପଣ ଯାଇକି ନ୍ୟୁ ପେ ଆକାଉଣ୍ଟ ବନେଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓ ବହୁ ମାତ୍ରାରେ ସେୟାର କରିବେ। ଜୟ ଜଗନ୍ନାଥ।